ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ସ୍ପେଶାଲ ଶିବରାତ୍ରି ପାଇଁ ବହୁତ ସ୍ୱାଦିଷ୍ଟ ପଣା ବନେଇଛି, ଯେଉଁ ପଣା ପିଇଲେ ଆପଣମାନଙ୍କର କେତେ ବି ଉପବାସ କରନ୍ତୁ, ପେଟ ଜମାରୁ ଗରମ ହେବନି, ପେଟ ପୁରା ଥଣ୍ଡା ହେଇଯିବ। ତ ସେଇ ପଣାଟି ହେଉଛି ଆମର ସାଗୁ ପଣା। ତ ଚାଲନ୍ତୁ, ମୁଁ କେତେ ବଢ଼ିଆ ସେ ସାଗୁ ପଣାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପଣା ପାଇଁ ମୁଁ ସବୁ କିଛି ଫ୍ରୁଟ୍କୁ ଚୁନା ଚୁନା କରି କାଟି ନେଇଛି, ଶାଗୁକୁ ବତୁରେଇ ନେଇଛି। ଶାଗୁ ବଢ଼ିଆ ସେ ଆମର ବତୁରି ଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ ଜାର୍ ପକେଇକି ବାଟି ନେବା। ଶାଗୁ ଦାନାରେ ହିଁ ଆମେ ଚିନିକୁ ବି ବାଟି ନେବା। ଭଲ ଭାବରେ ଆମର ଚିନି ମିଶିଯିବ। ଦେଖନ୍ତୁ, ମୁଁ ବଢ଼ିଆ ସେ ବାଟି ନେଇଛି। ଏ ବାଉଲରେ ଆମର ଶାଗୁକୁ ମୁଁ ଢାଳି ଦେଉଛି। ଏବେ ଆମେ କ୍ଷୀରକୁ ବି ଏଥିରେ ଦେଇଦେବା। ଯେତିକି ଆମେ କ୍ଷୀର ଦେଲେ, ସେତିକି ପୁଣି ପାଣି ବି ଦେବା। ଭଲ ଭାବରେ ମିଶାଇ ଦେବା। ସାଗୁ ପଣା ଆପଣମାନେ ଯଦି ପିଉଛନ୍ତି, ତାହେଲେ ଆପଣମାନଙ୍କର ପେଟ କେତେ ବି ଗରମ ହେଇଥାଉ, ପୁରା ଥଣ୍ଡା ହେଇଯିବ, ଆତ୍ମା ପୁରା ତୃପ୍ତି ଲାଗିବ। ଆପଣମାନେ ଚାହିଁଲେ ଶାଗୁକୁ ସିଝେଇକି ବି ପଣା କରିପାରିବେ, କିନ୍ତୁ ମୁଁ ପେଟ ଥଣ୍ଡା ହେବ ସେଥିପାଇଁ ମୁଁ ଶାଗୁକୁ କଞ୍ଚାରେ ହିଁ ପଣା ବନେଇଛି। ସବୁ ଫ୍ରୁଟ୍ କାଟିକି ରଖିଥିବା ଆମେ ଏଥିରେ ଦେଇଦେବା। ଆପଣମାନେ ଯେକୌଣସି ପଣା ବନାନ୍ତୁ, ଗୋଲମରିଚ ପାଉଡ଼ର ବିନା ପଣା ପୁରା ଅଧୁରା। ତ ନିହାତି ଭାବରେ ଭୁଲିବେନି, ଗୋଲମରିଚ ପାଉଡ଼ରକୁ ଆଡ଼୍ କରିବେ। ଗୋଲମରିଚ ପାଉଡ଼ର ଯଦି ଆପଣମାନେ ପଣାରେ ପକାଇକି ପିଉଛନ୍ତି, କେତେ ବି ଗ୍ୟାସ୍ ସମସ୍ୟା ଥାଉ, କିଛି ବି ପ୍ରୋବ୍ଲେମ୍ ହେବନି। ପଣା ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଗ୍ଲାସକୁ ନେଇଯିବା ପଣା। ଆପଣମାନଙ୍କୁ ଯଦି ଶାଗୁ ପଣାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.